ସୁନା ପ୍ରତି ସମସ୍ତଙ୍କର ଥାଏ ଅହେତୁକ ଦୁର୍ବଳତା, କିନ୍ତୁ ଏହା ଏଭଳି ଏକ ନ୍ୟୁଜ୍ ସାମ୍ନାକୁ ଆସୁଛି ଯାହା ସବୁ ସୁନା ପ୍ରେମୀଙ୍କୁ ଚମକାଇ ଦେବା ଭଳି ଖବର ସାମ୍ନାକୁ ଆସୁଛି। ଲଗାତାର ସୁନା ଦର ବୃଦ୍ଧି ପାଉଥିବାରୁ ପ୍ରଶ୍ନ ଉଠୁଛି, ସୁନା ଶେଷ ହୋଇଯିବ କି? ବିଶେଷଜ୍ଞମାନେ କିଛି ଦିନ ହେବ ସୁନା ଶେଷ ହୋଇଯିବା କଥା କହୁଛନ୍ତି। ଏହାକୁ ପିକ୍ ଗୋଲ୍ଡ କୁହାଯାଉଛି, ଅର୍ଥାତ୍ ଯେଉଁ ଅବସ୍ଥାରେ ଖଣିରୁ ପୁରା ସୁନା ଶେଷ ହୋଇ ଆସୁଥିଲା। ୱାର୍ଲଡ ଗୋଲ୍ଡ କାଉନସିଲ ରିପୋର୍ଟ ଅନୁସାରେ 2019ରେ ପୁରା ଦୁନିଆରୁ ପ୍ରାୟ 3531 ଟନ୍ ସୁନା ବାହାର କରାଯାଇଥିଲା। ସୁନା ଖନନ କମ୍ ହେବା ସହ ନୂଆ ଖଣି ସନ୍ଧାନରେ ମଧ୍ୟ ଅସୁବିଧା ହେବା କାରଣରୁ ଦିନକୁ ଦିନ ସୁନା ହ୍ରାସ ପାଉଛି। WSG ଅନୁସାରେ ମାଟି ତଳେ ପ୍ରାୟ 54,000 ଟନ୍ ସୁନା ଅଛି। ଏପର୍ଯ୍ୟନ୍ତ ଖନନ କରାଯାଇଥିବା ସୁନାର ଏହା 30%। ଗୋଲ୍ଡମ୍ୟାନ୍ ସ୍ୟାକ୍ସ ଅନୁସାରେ 2035ରେ ଭୂଗର୍ଭରୁ ସୁନା ଶେଷ ହୋଇଯିବ। ନୂଆ ସୁନା ଖଣି ସନ୍ଧାନ ହୋଇନପାରିବାରୁ ବର୍ତ୍ତମାନ ଏପରି ସମସ୍ୟା ଦେଖାଦେଇଛି। ବୈଜ୍ଞାନିକମାନେ ଏବେ ଚନ୍ଦ୍ରରେ ସୁନା ଖଣିର ସନ୍ଧାନ ନେଇଛନ୍ତି। ଚନ୍ଦ୍ରରୁ ସୁନାକୁ ରିସାଇକେଲ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସମରାଇ।